ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ ଧରଣୀ ଗୋରୁ ରୂପ ଧରି ଶସ୍ୟ ବୀଜ ହରଣ, ପୃଥ୍ୱୀ ଲୋକମାନଙ୍କର କ୍ଷୁଧାହରଣ ପାଇଁ ଧରଣୀକୁ ବଧ କରିବା ନିମିତ୍ତ ଶରସନ୍ଧାନ କରନ୍ତେ ଧରଣୀର ପ୍ରାର୍ଥନା ସମ୍ପର୍କରେ ଆପଣମାନେ ଜ୍ଞାତ ଥିଲେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 18 ଅଧ୍ୟାୟରେ ଆପଣମାନେ ଜାଣିବେ ଧରଣୀର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ପୃଥ୍ୱୀଙ୍କ କ୍ଷମାଦାନ। ଧରଣୀ ଧେନୁ ରୂପରେ ମାନବ, ଦେବତା, ଯକ୍ଷ, ଋଷି, ଦାନବ, ଗନ୍ଧର୍ବ ଏବଂ ସିଦ୍ଧମାନଙ୍କୁ କ୍ଷୀରଦାନ, ପୃଥ୍ୱୀଙ୍କ ସୁଶାସନ ସମ୍ପର୍କରେ।
ଅଷ୍ଟାଦଶାଧ୍ୟାୟ। ମୈତ୍ରେୟ କୃଷ୍ଣ ପାଦ ଧ୍ୟାୟୀ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ଇନ୍ଦ୍ର ଯଦ୍ୟପି ନ ବର୍ଷିବ, ଏ ପ୍ରଜା କଷ୍ଟରେ ପଡ଼ିବ। ତୁ ସ୍ୱୟଂ ଇନ୍ଦ୍ର ରୂପ ଧରି ପ୍ରଜା ରଖିବୁ ବୃଷ୍ଟି କରି। ତୋହର ବଚନ ଅମୃତ ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୋହେ, ଯାହାର ମାୟା ଜନ ମୋହେ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟଃ।
ଧରଣୀ ବିନୟ ସହକାରେ ରାଜା ପୃଥ୍ୱୀଙ୍କୁ କହିଲେ, ହେ ନରନାଥ, କୋପ ତ୍ୟାଗ କରି ମୋ କଥା ଶୁଣ। ମୁଁ ତୁମର ଶରଣ ପଶୁଛି। ବେଦବର ବ୍ରହ୍ମା ଜନହିତରେ ମୋର ଦେହରେ ଶସ୍ୟ ସୃଷ୍ଟି କରିଥିଲେ। ତୁମ ପିତାଙ୍କର ମୃତ୍ୟୁ ପରେ ଦେଶରେ ଅରାଜକତା ବ୍ୟାପିଗଲା। ସେ ଥିଲାବେଳେ ଦୁଷ୍ଟମାନେ ବଳଶାଳୀ ହେଇ ଧର୍ମନାଶ କରୁଥିଲେ। ଔଷଧ ବୀଜ ମଧ୍ୟ ନଷ୍ଟ ହେଇଗଲା। ଯଜ୍ଞ କର୍ମ ବନ୍ଦ ହେଇଗଲା ପରେ ମୁଁ ଅନୁଭବ କଲି ବିରୋଧୀ ଭାବ। ଏଥିପାଇଁ ମୁଁ ଧେନୁରୂପ ହେଇ ସମସ୍ତ ଶସ୍ୟ ଭକ୍ଷଣ କରିଥିଲି। ସେ ଶସ୍ୟରାଜିର ରସ ଏବେ କ୍ଷୀର ହେଇ ସ୍ରବିବ। ତେଣୁ ତୁମେ ଦୋହନ କର, ମୁଁ କାମଧେନୁ ରୂପେ କ୍ଷୀରଦାନ କରିବି। ଏକଥା ଶୁଣି ସନ୍ତୋଷ ହେଲେ ରାଜା ପୃଥ୍ୱୀ। ମନୁକୁ ବତ୍ସା କରି ସେ ସ୍ତନପାନ କରିବା ପାଇଁ ନିବେଦନ କଲେ। ମନୁ ତତ୍କ୍ଷଣାତ୍ ଏହା କରନ୍ତେ ବର୍ଷାଧାରା ପରି କ୍ଷୀର ସଞ୍ଚରିଲା। ପୃଥ୍ୱୀ ଏହାପରେ ଦୋହନ କରିବାରୁ ସମୁଦ୍ର ଲହରୀ ପରି କ୍ଷୀର ବହି ପରିପୂର୍ଣ୍ଣ ହେଇଗଲା ବସୁନ୍ଧରା। ଅପ୍ରମିତ ଶସ୍ୟରେ ଭରିଗଲା ପୃଥିବୀ। ପ୍ରଜାମାନେ ଇଚ୍ଛା ଅନୁସାରେ ଶସ୍ୟ ରାଶି ସଂଗ୍ରହ କରି ସୁଖରେ ରହିଲେ। ଏଥୁଅନ୍ତେ ଋଷିଗଣ ଗୁରୁଙ୍କୁ ବତ୍ସା କରି, ଦେବତାମାନେ ଇନ୍ଦ୍ରଙ୍କୁ ବତ୍ସା କରି, ଦାନବଗଣ ପ୍ରହ୍ଲାଦଙ୍କୁ ବତ୍ସା କରି, ଗନ୍ଧର୍ବମାନେ ବିଶ୍ୱାବସୁଙ୍କୁ ବତ୍ସା କରି, ସିଦ୍ଧଗଣମାନେ କପିଳଙ୍କୁ ବତ୍ସା କରି, ସର୍ପଗଣ ତକ୍ଷକଙ୍କୁ ବତ୍ସା କରି, ପଶୁମାନେ ବୃଷକୁ ବତ୍ସା କରି, ପକ୍ଷୀମାନେ ଗରୁଡ଼ଙ୍କୁ ବତ୍ସା କରି କ୍ଷୀର ସଂଗ୍ରହ ପୂର୍ବକ ଆନନ୍ଦିତ ହେଲେ। ପୃଥ୍ୱୀ ଚିନ୍ତା କଲେ, ଏହି ଧରଣୀ ଧେନୁ ରୂପରେ ମୋରି ପାଇଁ ଅନେକ କଷ୍ଟ ସ୍ୱୀକାର କରିଛି, ସମସ୍ତଙ୍କୁ ଜୀବନ ପ୍ରଦାନ କରିଛି, କ୍ଷୀର ଦାନ କରିଛି। ସେ ଦୁହିତାର କାର୍ଯ୍ୟ ସମ୍ପାଦନ କରିଥିବାରୁ ମୋର ଅତ୍ୟନ୍ତ ଆପଣାର। ଏହାପରେ ପୃଥ୍ୱୀ ଭୂମିକୁ ସମତଳ କରି ତହିଁ ଉପରେ ନାନା ଦେଶ, ଗ୍ରାମ, ପଲ୍ଲୀ ପ୍ରଭୃତି ସ୍ଥାପନ କରି ଆନନ୍ଦ ମନରେ ପ୍ରଜା ପାଳନ କଲେ। ଆଗାମୀକାଲି ଚତୁର୍ଥ ସ୍କନ୍ଧ 19 ଅଧ୍ୟାୟରେ ଆପଣମାନେ ଜାଣିବେ ପୃଥ୍ୱୀଙ୍କ ବିଷ୍ଣୁ ଯଜ୍ଞ। ଇନ୍ଦ୍ରପଦ ଚାଲିଯିବା ଭୟରେ ଇନ୍ଦ୍ରଙ୍କ ଯଜ୍ଞ ଅଶ୍ୱ ଚୋରି, ଇନ୍ଦ୍ରଙ୍କୁ ନାଶ କରିବା ପାଇଁ ଋଷିଗଣ ଅଗ୍ନିକୁ ଆହୁତି ଦେବା ସମୟରେ ବ୍ରହ୍ମାଙ୍କ ବାରଣ ଏବଂ ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଆଜ୍ଞା ଏତିକି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପ୍ରଣାମ।